ଆଳୁ ଉଖୁଡ଼ା ଆଣିବା ପାଇଁ ଆସ ଯିବା ଚକେ। ବେଗେ ସେଇ ସ୍ଥାନକୁ ଯିବା, ପୂଜା ପାଠ ସବୁ ସାରିବା। ଈଶ୍ୱରଙ୍କ ଇଚ୍ଛା ସେ ଯାହା କରିବେ, ଈଶ୍ୱରଙ୍କ ଇଚ୍ଛା ସେ ଯାହା କରିବେ, ଯୋଗୀ ବୋଲେ ଦଣ୍ଡ କାମନା ଧ୍ୟାଇ ଆସ ଯିବା କକେଇ। ଆରେ ଏଇ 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 ଯା, ମହାପୁରୁ ଆଇଲେ ଗୋସାଇ ମହାପୁରୁ। ମୁଣ୍ଡିଆ ମାରି, ମୁଣ୍ଡିଆ ମାରି। ଇଆଡ଼େ କୁଆଡ଼େ କୁଆଡ଼େ?
ମହାପୁରୁ ହଉଛି ହେଲେ ଆଇଛୁ ଆଉ।
ମହାପୁରୁ ହଉଛି ବୋଲି ଦଣ୍ଡନାଟ ହଉଛି ଆମର ଷୋଳରେ, ପ୍ରତ୍ୟେକ ବର୍ଷ ହଉଛି। ଆଉ ତମେ ଇଆଡ଼େ ମଣ୍ଡଳୁ କୁଆଡ଼େ ଆଇଛ?
ମା ଶୋଇଥିଲେ ଆଉ।
କଣ?
ଦଣ୍ଡନାଟ ହଉଛି ହେଲି।
ଦଣ୍ଡନାଟ ହଉଛି ବୋଲି ସହିଥିଲା ନା କରିବ ବୋଲି ସହିଛି?
ନା ନା, ହଉଛି ହେଲି।
ହଉଛି ବୋଲି ଦଣ୍ଡନାଟ ହଉଛି, ତମେ ସହିଥିଲା କଣ?
ତା ବୋଉ ଶୋଇଥିଲା ନା ଗଛ ମୂଳେ।
ଗଛ ମୂଳେ?
ହଁ।
ଶୋଇଥିଲା ବେଳେ ପିଲା ତାକୁ ବସନ୍ତ ହେଇଗଲା। ବସନ୍ତ ତା ଦଣ୍ଡନାଟ ହଉଛି, ଠାକୁରାଣୀ ତ ବୁଲୁଛନ୍ତି, ଆଉ କଣ ଉଦ୍ଧାର କରିଦେବେ ମୋ ପିଲାଙ୍କୁ
ବୋଲି ତା ବୋଉ ଶୋଇଥିଲା ଆଉ।
ଦଣ୍ଡନାଟ ଏତେ ଟଙ୍କା ଖର୍ଚ୍ଚ ହଉଛି, ଏ କାମ ପିଲା କୋଉଠୁ ଆଣିବ?
ତାଙ୍କର ତ ନଥିବା ଲୋକ ଆଉ।
ଯାହା ହବ ଆଉ।
ହେଇଠି ଗୋଟେ ପାଇଟି କରେ ଷୋଳର ଗାଁଟା ଏ ଦାଣ୍ଡରେ ଯୋଉ ସେ ଦାଣ୍ଡରେ ଯାହା ମାଗିବ, ଆମର କାଉଣ୍ଟର ବାଲା ଅଛି, ତାକୁ ଅଧା ଦବ, ତମେ ଅଧା ଦବ। ଆଉ କହିଦବ ସାହୁକାରେ, ଏ କାଉଣ୍ଟରରେ ଏ ପଇସା ଜମା କରି ଆମର ଦଣ୍ଡନାଟ କରିବୁ। ଯ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିକି ଯା।
ହଁ, ଆରେ ବାପ, ଭିକ୍ଷା କରିଦେଲ ନା? ଆଉ ଗୋଟେ କାମ କରୁ, ଯାହା ମିଳିଲା ସବୁ ଏକାଠି କରିଦେବ, ଅଧୁଟେ ଆମ କାଉଣ୍ଟରରେ ଦେଇଦିଅ। ସେତିକ ବଳକା କରି ରଖିଥିବ, 5 ବର୍ଷ 10 ବର୍ଷ ହେଇଗଲେ ସେତିକ ବଳକା ହେଇକିରି ବୃଦ୍ଧି ପାଇଯାଇଥିବ। ତୋ ମା କହୁ ଜମନାଟ କରିଦବ।
ନା, ଡବଲ ହେଇଯିବ, ଯା।
ହଁ।
ଯା, ଗୋଟେ ଗୋଟେ ଦିଅ ହୁକୁମ। ଭଣ୍ଡାରୁଣି ବୋଲି ମତେ କିଏ ଡାକୁଛିରେ, ଭଣ୍ଡାରୁଣି ବୋଲି ମତେ। କାର ଏଡ଼େ ଉଦିଆରେ, କାର ଏଡ଼େ ଉଦିଆ, ଚିତ୍ତ ଗାରୁଛି ରେ ଭଣ୍ଡାରୁଣି ବୋଲି ମତେ।
ହେଇଠି ଏ ଗାଁରେ ବଳରାମ ପଣ୍ଡାଙ୍କର ପୁଅ ମୀନକେତନ ବାହାଘର ଆଜି।
ହଁ।
ତାଙ୍କର କାମେନ ନାଟ ସହିଥିଲେ ତ, ତେଣୁକରି କହୁଛନ୍ତି ଦେଖିକିରି ଏ ଗାଁ ଯାକ 16 ଗାଁ ଯାକ ଗୁଆ ଦେବ।
ହଁ।
ଆଉ ବ୍ରାହ୍ମଣିଆ ଭୋଜି ଜାଣିଛୁ ନା?
ହଁ ଆଜ୍ଞା ସାହୁକାରେ।
ଗୋଟେ ଘର ଛାଡୁ କୁଟୁ କୁଟା କରିକି ଦବୁ।
ଆଜ୍ଞା ସାହୁକାରେ, ମୁଁ ତ ନୂଆ କଦଳୀ ଭଜା ହେଇନି, ଗୁପଚୁପ ହେଇଛି, ପନିର ହେଇଛି, ହେଇଠି ତମେ କି ମୋର ମଇଲା ସାଗରର ଭୋଜି ଆସିବ ହରି ଦୂର ଥାଉ ଥାଉ ତିନି ଲାଇନିଆ ବସରେ।
ଏ ଅଯଥା କହୁଛନ୍ତି
ହଁ, ଦରିଦ୍ର ରୁହ ନା ଦିନ
ରସୁଣ।
ଈଶାନ ଉପରେ ମାନବ ଉଣିଲ ମୋ ଦଶମାସୀ, ଆମେ ଦି ଜଣ ଏକା ସାଥିରେ ମୋ ଦଶମାସୀ। ଈଶାନ ଉପରେ ପଡ଼ିଛି ରନଲ ମୋ ଦଶମାସୀ। ଦାଉରି ଆଇଲେ କୁଣିଆ ଲୋ ମୋ ଦଶମାସୀ।
ଆଇଲ ପିଲା, କାଇଲ ଏଇଟା କାନ୍ଦୁଛି କାଳେ ଲୋ? ଶାଶୁଘର ଆଇଲାଣି, ପାଖେଇଲାଣି, ଏ କୁଥାଇ କାନ୍ଦୁ, ନଳକଟକ ବାହାରି ପଡିବ ଲୋ।
ଆଜ୍ଞା ସାଗରେ,
କିଏ ନେଲା?
ଆଏ ପୋଡ ଖଜା ଖାଇକିରି ନ କରି ଭଲ ପାଇଥିଲା।
ହଁ ହଁ,
ଏବେ ସେ ପୁଅଟାକୁ ଏଡ ହେଇଗଲା, ବିବାହ ନେଇଲେ କାନ୍ଦୁଛି, ମନା କରୁଛି ଝିଅ।
କିଅଣ କହୁଛୁ? ଆ ହଲ ଖଜା ଖିଆ ନୋଟୁ ମୁଠେଇକି ଧରିଲା, ତାର ଚୁଲି ଉପରେ ବଥାଣି ବାହାରିଲାଣି, ଏବେ କେମିତି ଡାକିବ?
ଏବେ କହୁଛି କେବେଟ ହେଲାଣି, ବରକିର ମାଇ ଝିଅ ଖାଇଲା ଖାଇଲା ପୁରା, ଏବେ କହୁଛି ମୁଁ ଯିବିନି ତା ପାଖକୁ।
ଗୋଟେ ପାଇଟି କର,
କଣ କରିବି?
ଗାଁରେ ଗୋଟେ ଦେଖି ପହଞ୍ଚି ଦେବା।
ହଁ।
ଆକୁ କିଏ ନେବାକୁ ନାହିଁ, ତାକୁ କିଏ ଦେବାକୁ ନାହିଁ, ଏମିତି ଗୋଟେ ଘିନି ଆଣି ତାକୁ ବିକିବା କଥା, ସେଇଟା ଯୋଉଟା ହଉଛି ଛାଡ଼ିଦେବା। ଆଉ ତେଲ ହଳଦୀରେ ମଣ୍ଡେଇ ଦେବି ସାଙ୍ଗର ଘଡି, ମୁଁ ତ ପାନିଆରେ ମୁଣ୍ଡ କୁଣ୍ଡେଇ ଦେବି ସାଙ୍ଗର ଘଡି। ପାଉଡର ଅତର ମାଖି ସାଙ୍ଗର ଘଡି, ତୁମେ ଯିବ ପରା ଆମ ପାକୁ ଦେଖି ସାଙ୍ଗର ଘଡି। ପାଉଡର ଅତର ମାଖି ଆମ ଅପା ଯେବେ କରିବ ମାନ ସାଙ୍ଗର ଘଡି, ତୁମେ ଭାଙ୍ଗି ଭୁଙ୍ଗାଇବ ବିଡ଼ିଆ ପାନ ସାଙ୍ଗର ଘଡି। ଆମ ଅପା ଯେବେ କରିବ ରୋଷ ସାଙ୍ଗର ଘଡି, ତୁମେ ବହିବ ନାହିଁ ଏ ଘାଟରେ ରୋଷ ସାଙ୍ଗର ଘଡି। ଆମ ଅପା ଯେବେ କରିବ ରୋଷ ସାଙ୍ଗର ଘଡି, ତୁମେ ବହିବ ନାହିଁ ଏ ଘାଟରେ ରୋଷ ସାଙ୍ଗର ଘଡି। ଆମ୍ବ ବନେ କୋଇଲି ନିମ୍ବ ବନେ ଶୁଆ, କୋଇଲି ମୂଳ ପାରୁ ପାରୁ ରାବ ଦେଲା ଗୁଆ। ଗୁଣ୍ଡି ଗୁଣ୍ଡି ନାଲରେ ପଡ଼ି ଚନ୍ଦନ, ଚାରୁ ଘରେ କରିଦେବ ଆଜି ଗନ୍ଧ। ଚାରି ଗାନି ଚାରି ଖୁଣ୍ଟି ମଧ୍ୟେ ମୂର୍ତ୍ତି ଶିଳା, ରାମଚନ୍ଦ୍ର ହେବେ ମୃଗଚୂଳ।
ଦଶ ଖଣ୍ଡ ସେ ଚଳ ହଳଦୀ ଗଣ୍ଠି ଗୋଡ଼ ରାମଚନ୍ଦ୍ର ବିନା ହେବେ ଆଜି ଗଙ୍ଗସନ। ମାତା ତାଙ୍କ କୌଶଲ୍ୟା ବେଦୀ ମୂଳେ ଠିଆ, ପିତା ତାଙ୍କ ଦଶରଥ। ଭାଉଜ ତାଙ୍କର ବସି ଚେତୁଥାନ୍ତି ଦୀପ, ବଡ଼ ଭାଇ ବଳରାମ ମହାବଳୀ କୋପ। ଭଉଣୀ ଯେ ସୁଭଦ୍ରାଇ ଏଣ୍ଡି ମୂଳେ ଠିଆ, ନଣନ୍ଦ ତୋଳି ନାରୀ କହନ୍ତି ଚାରୁଆ। ଛାଡ଼ ଛାଡ଼ ପାନ ମୁଠି ଛାଡ଼ ଛାଡ଼ ବାବୁ ଏବେ ରାଜକୁ ସମ୍ଭାଳ। ମାତା ସିନା ଜନ୍ମ ଦେଲା ଧରି 10 ମାସ, ତାଠାରେ ବାବୁରେ କେବେ ନ ବୋଳିବୁ ରସ। ଭାଇ ସିନା ପେଟ ଚିରି ମୁଖେ ଦେଲା ଦାନା, ଭାଇ ସାଙ୍ଗେ ଭଗାରି ତୁ ନ ହୋଇବୁ ଲୀନା। ପୁରେଇ ତ, ପୁରେଇ ତ କୁଆଡ଼େ ଗଲା? ପୁରେଇ ତ ଏ ଗୋସାଇ, ଏ ଗଛ ତଳେ କଣ ହଉଥିବ? ଯ କର ବିବାହ କର, ବିବାହ କର, ବିବାହ କର, ବିବାହ କର ଯା।
ଏ ଗୋସେଇ,
ଏଇଠି
ଏ ଗୋସେଇ, ଏ ଆମର ବାହାଘର କରିବ ସାଗର।
ତା ଭଉଣୀ କଣ କର ସେଟା କଣ କରିଥିଲେ
ମୋ ଭଉଣୀ ବାହା କିଏ କରିଥିଲ କହୁଛ ବଡ଼ କଣ କରିଥିଲ କହୁନ? କରିଥିଲ ହେଲେ କିଏ କରିଥିଲ? ଆସିକି କହୁନ।
ଦେଇନି କିଏ? ସେତେବେଳକୁ ଇଏ ବଡ ହେଇନଥିଲା, ଏବେ ବଡ ହେଲାଣି ତ କର।
ରାତିକି ଦେଇ।
ରାତିକି ଶଳା ପଞ୍ଜିରି
ହଁ, 12ଟା ବେଳୁ। ହଁ,
12ଟା ବେଳକୁ ତମେ ଅଖା ଧରି ଆଇବ।
ଅଖା ଧରିକି ରହିବ 12ଟା ରାତିକି। ତମେ ଅଣେଇ ଅଣେଇ ଦେଲେ ମୁଁ ପୁରେଇ ପୁରେଇ ଦେବି।
ଯା ଯା ଯା।
ହଁ, ମୁଁ ପୁରେଇ ରଖିଦେବି, ତମେ କର।
ଦମୟନ୍ତୀ ଯଥା ବଶିଷ୍ଠ।
କହିଦେଲ
କିଏ ହେଲା? କିଏ ହେଲା ରେ ଝିଅ? କିଏ ହେଲା?
ପୁରେଇ ତ ରକତ ଘିଆ କହୁଛି ଭଣ୍ଡାରୁଣି ସହ ସୋ ଏ ମୋର
କିଏ ହେଲା? ଏ ପୁରେଇ ତ ଇଆଡ଼େ ଇଆଡ଼େ ଇଆଡ଼େ
ନାଇଁ। ହଁ, ଇଏ କଣ କରେ?
ଶୁଣ,
ଏ ରକତ ଘିଆ ପୁରେଇ ତ କହୁଛି ଭଣ୍ଡା ତୋ ସହ ସୋ। ମୋ ଘଇତା ଶୁଣିଲେ ରଖିବା ଦାଣ୍ଡରେ ଖୋଲା କରିକି ଗଲେ
ଆରେ ସାହୁକାର, ଆମ ବେଠରେ ଲେଖା ହେଇଛି। ହଁ, ତୁ ମଝି ପର୍ଦା ଆଡ଼େଇ ଦେଖୁନୁ।
କୋଉଟା ଦେଖାଇଛ
କି ରାତିକି ଆଉନ କଣ ଆଡେଇ ଏଇଟା ଗାଁ ଭଉଣୀ କହିଛନ୍ତି ଗାଁରେ ଯା, ଏଇଟା ଆଡେଇ ମଝିରେ।
ନାଇଁ
ଲେଖା ହେଇଛି ବାଉଁଶ ସୋ ବାଙ୍କି ବାଡି ଭଣ୍ଡାରୁଣି ସୋ ପୁରେଇ ତ।
ଗଲା ଆଉ ଏବେ ଯାଇ ଯାଇ ସିଏ କହିଲା ତା ବୋପା ଆଇଲେ କେଡ଼େ ସୁନ୍ଦର କରୁଥିଲା, ଇଏ କଣ ଇଆଡ଼େ ସିଆଡ଼େ କରୁଥିଲା।
ହଁ, ତା ବୋପା ଆଇଲେ ଭଲରେ କରିଥିଲା।
ଆମ ବୋପା ଓଡ଼ିଆରେ ଧୀରେ ଧୀରେ କରିବାର ସ୍ଲୋରେ ଆମେ ପୁରା ବମ୍ବେ ସୁରତ ଚାରିଆଡେ ବୁଲିଦେଲୁ ବା।
ଏ ବଡ ଘିଆ,
ସତେ କିଆ ରାଗିକି ରହୁଛୁ ଇଆଡ଼େ।
ଏ ବଡ ଘିଆ
ଯା ଯା ଯା, ତ ଦବ ଯା।
ଆମେ ବି ପୁରା ଆଡେ
ଆଏ ରାତି 12ଟା ଦେବି, ଯ ଭଲରେ କର।
ଅଧା କରୁନୁ, ପୁରା
ନାଇଁ, ପୁର କର ରାତିକି ଦେଇ ଅଣେ ଅଣେ ଦେଇ ରଖ।
ଦିଅ ହେଇଠି ଖାଲି
ନାଇଁ, ମାରି କର।
ଖାଲି ଭଜନ ପଡ଼ିଲା ରାମ ହୋଇଲ ଧଣ୍ଡା, ନ ଚିହ୍ନି ପାରିଲ ରାମ ହେ ତୁମ କଠଉ ପଡ଼ିଲ। ସୁଧ ସୁବର୍ଣ୍ଣର ମଣ୍ଡପ ରାମେ କାଟିଲେ କୋଠି, ସୀତା ସଙ୍ଗେ ରାମ ଖେଳନ୍ତି ହାତେ କଉଡ଼ି ମୁଠି। ଦୁଇ ଯୁଗ ବାରି ପଡ଼ିଲା ରାମ ହୋଇଲ ଧଣ୍ଡା, ନ ଚିହ୍ନି ପାରିଲ ରାମ ହେ ତୁମ କଙ୍କଣ ପଡ଼ିଲା। ସୁଧ ସୁବର୍ଣ୍ଣର ମଣ୍ଡପ ସ୍ଥାନେ କାଟିଲେ କୋଠି, ସୀତା ସଙ୍ଗେ ରାମ ଖେଳନ୍ତି ହାତେ କଉଡ଼ି ମୁଠି। ଦଶ ଯୁଗ ବାରି ସରିଲା ରାମ ହୋଇଲ ଧନ୍ଦା, ନ ଚିହ୍ନି ପାରିଲ ରାମ ହେ ତୁମେ ଆପେ ରହିଲ। ରାମ ରାମ ସାତ ଦିନ ସାତ ଦିନ ସାରି ଚଳାଇବେ ଗୁହାଳ। ନ ଖାଇବୁ ରାମ ଶିର ତଳ ରାମ ଶିର ତଳ ସାରି ଚଳାଇବେ।
ଖୋଜି ନ ପାରୁଛି ମୁହିଁ ଖଳ ମଣ୍ଡନା ବାରେ, ଖୋଜି ନ ପାରୁଛି। ବ୍ରହ୍ମ ଜ୍ଞାନ ଗର୍ଭ କଲୁ ସମ୍ଭୂତ ଗଙ୍ଗାଧର ତୋହରି ଗେଲିଆଳ ମାଲ ଗେଲିଆଳ ଚାଲି ମାଲ କି ମନୋହର, ଗଣ୍ଡା ଗଣ୍ଡା ମୁଣ୍ଡମାଳ ଗଳା ତୋର। ଆଜି ଗୁହାରି ଶୁଣି ମୋର ଗଜଗମ ବାରେ, ଗୁହାରି ଶୁଣିବୁ। ହରିବୋଲ ହରିବୋଲ ହରିବୋଲ। ମହାପ୍ରଭୁ, ଏ ପାଞ୍ଚ ଆଡ଼କୁ କାଣ ଅପରେସନ ହେଲା? ପଚାର ପଚାର।
ହେଲେ ମୁଁ ତୋ ନାଁରେ କନା ଟେକିରି ବାନା ଉଡେଇ।
ବାନା ଉଡେଇଲ ଠାକୁରଟା ସୋମବାର କରିବୁ ହେଁ, ମୁଣ୍ଡିଆ ମାରିବୁ, ଗୋଟେ ଟାଇମ ପାଣି ପିଇବୁ, ରହିବୁ ଆଉ ଖାଇବୁ। ହଁ, ଆଉ ଏଇ ଗୁଆଟା
ସେଇ ଗୋସାଇ ଭାବରେ କୁଆଡ଼େ ଆଇଛନ୍ତି ବୁଝନ୍ତି।
ଏଇ ଆଇଛି ଆର କାମୁଡ଼ି ହଉ ହସି ଯାଇଛି ରେ। ହଁ।
ମୋର ତ ମେଣ୍ଢା ଆଉ।
ଆରେ ଅଜ୍ଞାନ, ତମେ ନରମାନେ ଯାଉ କହୁଛ ମେଣ୍ଢା, ଆମ ଦେବଭାଇନା
ହଁ। ହଁ। ମୋର ଖାଲି କୁଣ୍ଡେଇ ହଉଛି।
ମହାପ୍ରଭୁ, ଆକୁ ବାଇଢଙ୍କ ବିଛୁଆତି ମିଶେଇକିରି ବୋଳି ଦେଲେ ଆର କୁଣ୍ଡିଆ ଭଲ ହେଇଯିବ।
ଆଉ କିଏ ଅଛି? ହେଇଠି ଆଉ ଗୋଟେ ଗୋସାଇ ଆଇଲେଣି।
ମୋର ରାମ୍ପି ହଉନି ମହାପ୍ରଭୁ, ମୋର ସଲ ସଲ ହଉଛି, ସଲ ସଲ।
ଆର ସଲ ସଲ ହଉଛି। ହଁ, ଇଏ ଗୋଡ ରହ ମହାପ୍ରଭୁ, ଭଲ ଦେଇଥା। କଳା କାଚ ଦେବି ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାଶୋରି ଦେଲୁ ରେ ମୋ ଭକତ, ମନ୍ଦିର ବାରା କରିଲୁ। ଚିତ୍ତ ଦେବି ବୋଲି ତୁ ସହିଥିଲୁ, କଳା କାଚ ଦେବି ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାଶୋରି ଦେଲୁ ରେ ମୋ ଭକତ,